ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆମେ ବାହାରି ପଡ଼ିଲୁ ଆଜି ମକର ମେଳା ଦେଖିବା ପାଇଁ।
ଆଜି ପୁଣି ସାର୍ କୁଆଡ଼େ ଚାଲିଲେ?
ଫାଷ୍ଟ ଗୋଟେ ଦିନ ଯାଇଥିଲୁ, ତାପରେ 3-4 ଦିନ ଗ୍ୟାପ୍ ଛାଡ଼ିଲା ପରେ, କାହିଁକିନା ବି ସିଫ୍ଟ ଡ୍ୟୁଟି ପଳାନ୍ତି, ତ ସେଥିପାଇଁ ଆଜି ଏ ସିଫ୍ଟ ଥିଲା।
ଟାଟା କରିଦିଅ, ଟାଟା ପୁଅ, ବାବା ଟାଟା କରିଦିଅ ଟିକେ। ହଉ ଚାଲ।
ଯେହେତୁ ଡ୍ୟୁଟିରୁ ଫେରିଲା ପରେ ଆମେ ମାନେ ହଜବେଣ୍ଡ ଗାଧୋଇ ପାଧୋଇ ଖାଇ ପିଇ ରେଡ଼ି ହେଲା ପରେ ଆମେ ସାଙ୍ଗେ ସାଙ୍ଗେ ବାହାରି ଯାଇଥିଲୁ। ଦେଖନ୍ତୁ କେତେ ଭିଡ଼, ବାପରେ! ମୁଁ ଠିକ୍ ସେ ଭିଡ଼ିଓ କରିପାରିଲିନି, କାହିଁକିନା ମୋବାଇଲ କିଏ ଛଡ଼େଇ ନେଇଯିବ, ସେଥିପାଇଁ ଡର ଲାଗୁଛି। ମାନେ ରୋଡ଼ ଏପଟେ ସେପଟେ, ଏଇଟା ବହୁତ ଦୂରରେ, ମାନେ ଗାଡ଼ି କେତେ ପାର୍କିଂ ଭାବନ୍ତୁ, ପାଖରେ ଆହୁରି ବହୁତ ଭିଡ଼। ଦେଖନ୍ତୁ କେତେ ଭିଡ଼, ବାପରେ! ଆଜି ବହୁତ ଲୋକ, କାହିଁକି ନା ଆଜି ସଣ୍ଡେ। ତ ଚାଲ ଦେଖିବା। ଏପଟେ ସବୁ ମାନେ ଫର୍ଣ୍ଣିଚର ସାମାନ ସବୁ ଏପଟେ ବିକ୍ରି ହେଉଛି। ତ ମୁଁ ଆଜି କିଛି ବି କିଣାକିଣି ସେମିତି କିଛି କରିଲିନି, କାହିଁକିନା ଭିତରେ ଏତେ ଜୋରେ ଭିଡ଼ ଥିଲା। ତାପରେ ଫୋନ୍ପେ ଜମା ବି କାମ ଦେଲାନି, ତ ସେଥିପାଇଁ ମୁଁ କିଛି କିଣାକିଣି କରିନି, ଖାଲି ବୁଲିକି ଆସିଥିଲି। ତ ଚାଲ ଦେଖିବା କ'ଣ ସବୁ ବିକ୍ରି ହେଉଛି। ସେଦିନ ତ ମୁଁ ଭିଡ଼ିଓ ବନେଇଥିଲି, ତ ଏଠି ଟିକେ ଟିକେ ଖାଲି ଏମିତି ଭିଡ଼ିଓ ବନେଇ ଦେଇଥିଲି। ଏପଟେ କପ୍, କାଚ ଗ୍ଲାସ୍ ସବୁ କିଛି ବିକ୍ରି ହେଉଥିଲା। ମେଳାରେ ଯେହେତୁ କିଛି ବି ଆମେ ଖାଇନଥିଲୁ, ମାନେ ବହୁତ ଜୋରରେ ଡଷ୍ଟ ଫଷ୍ଟ ଉଠୁଥିଲା, ତ ସେଥିପାଇଁ ପୁଅ ପାଇଁ ଏଗ ରୋଲ୍ ଗୋଟେ ନେଇ ଘରୁ ପଳେଇ ଆସିଥିଲୁ। ଲାଷ୍ଟ ପର୍ଯ୍ୟନ୍ତ ଭଲ ଲାଗେ ନିହାତି ଲାଇକ୍ କରିବେ।